ଆଜି ରାଜ୍ୟ ବଜେଟ୍। ଗୃହରେ ବର୍ଷକ ପାଇଁ ଆୟ ଓ ଖର୍ଚ୍ଚର ଆକଳନ ରଖିବେ ଅର୍ଥମନ୍ତ୍ରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅର୍ଥନୀତିର ଗୋଲାପୀ ଚିତ୍ର ଆଙ୍କିଲେ ସରକାର। ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ଗାଙ୍ଗପୁର ଥାନାରୁ ଦେବକୁମାରଙ୍କ ସାମଗ୍ରୀ ନେଇଗଲେ ପରିବାର। ହେଲେ ମିଡିଆ ଆଗରେ କିଛି ବି କହିଲେନି। ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଗଞ୍ଜାମ ଏସ୍ପିଙ୍କୁ ଭେଟିଥିଲେ ମୃତକଙ୍କ ପତ୍ନୀ ଓ ମା। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ଫେରାର ପୂର୍ବର ଭିଡିଓ। ରାଜଧାନୀ ରାସ୍ତାରେ ବୁଲୁଥିଲେ, ସ୍କୁଟିରେ ଯାଉଥିଲେ ଦୋକାନ। ଆସିଲା କଥାବାର୍ତ୍ତାର ଭିଡିଓ। କହିଥିଲେ ମିଳିଯାଇଛି ଚିପ୍, ମାନସଙ୍କଠାରୁ ଲେଖାଇଥିଲେ ଅଣ୍ଡରଟେକିଂ। ୟୁକ୍ରେନ୍ ରୁଷ ଯୁଦ୍ଧରେ ଲାଗିବ କି ବିରାମ? ତୁର୍କୀରେ ଆଲୋଚନା ବେଳେ ଉଭୟ ପକ୍ଷରୁ ମିଳିଲା ଶାନ୍ତି ପାଇଁ ସଂକେତ। କିଭ୍ ଓ ଚେର୍ନିହିଭ୍ରୁ ସୈନ୍ୟ କମାଇବା ପାଇଁ ରୁଷର ଘୋଷଣା। ଜେଲେନ୍ସ୍କି କହିଲେ ଆଲୋଚନାରୁ ମିଳିଛି ସକାରାତ୍ମକ ସଂକେତ। କେନ୍ଦ୍ର ସରକାରଙ୍କ ବିରୋଧରେ ମମତାଙ୍କ ଗୋଟି ଚାଳନା। ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ଲେଖିଲେ ଚିଠି। କହିଲେ କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରୁଛି କେନ୍ଦ୍ର। ବିରୋଧ ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଏବଂ ଶ୍ରୀଲଙ୍କାରେ ଉତ୍କଟ ଆର୍ଥିକ ସଙ୍କଟ। କ୍ଷୀର ଲିଟର ପିଛା 2000 ଟଙ୍କା, ଚାଉଳ କିଲୋ 500। ସହଯୋଗର ହାତ ବଢ଼ାଇଲା ଭାରତ। କଲମ୍ବୋରେ ପହଞ୍ଚି ଆଲୋଚନା କଲେ ବିଦେଶ ମନ୍ତ୍ରୀ ଜୟଶଙ୍କର।